ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ଓଡ଼ିଶାର ଅନ୍ୟତମ ପରିଚୟ ଏଠାକାର ପ୍ରକୃତିର ସନ୍ତାନ ଆଦିବାସୀ।
ହଁ, ସେମିତି।
62 ପ୍ରକାରର ଜନଜାତିଙ୍କ ସମାହାର ଏହି ରାଜ୍ୟ। ଅନନ୍ୟ ସେମାନଙ୍କ ଚଳଣି ଆଉ ଆକର୍ଷଣୀୟ ସେମାନଙ୍କର ପରିପାଟୀ ଓ କଳା। ସେମାନଙ୍କ ମୁଖନିଃସୃତ ସଙ୍ଗୀତର ମୂର୍ଚ୍ଛନା ଦ୍ୱାରା ଯେ କେହି ବି ଆକର୍ଷିତ ହୋଇଉଠିବ। ମୟୂରଭଞ୍ଜରୁ ମାଲକାନଗିରି ସବୁଠି ରହିଛି ସେମାନଙ୍କ ନିଜସ୍ୱ ପରିଚୟ। ବଣ୍ଡା, ଡିଡାଇ, ସଉରା, ଡଙ୍ଗରିଆ ଭଳି 13ଟି ଆଦିମ ଜନଜାତିଙ୍କ ସମାହାର ଏହି ରାଜ୍ୟ। ନୃତ୍ୟ ଗୀତର ଶୈଳୀ ନିଆରା। ସେହିପରି ଦୁରୁଆ ଜନଜାତିଙ୍କ ପାରମ୍ପରିକ ଚଳଣି ବଞ୍ଚି ରହିଛି ଆଜି ଯାଏଁ। ଆଧୁନିକତାର ଛାପରେ ନଷ୍ଟ ହୋଇନାହିଁ ସେମାନଙ୍କ ପରମ୍ପରା। ସେମାନଙ୍କ କଳାକୁ କଳାକାର ସଂଘ ମାଧ୍ୟମରେ ନୂଆ ଦିଗ ମିଳିଛି। ଆକର୍ଷଣୀୟ ନୃତ୍ୟ ଗୀତ ରାଜ୍ୟ ବାହାରେ ବି ଖ୍ୟାତି ଅର୍ଜନ କରିଛି। ସେଗୁଡ଼ିକର ପ୍ରଚାର ପ୍ରସାର ସହ ସଂରକ୍ଷଣ ପାଇଁ ମାଧ୍ୟମଟିଏ ହୋଇପାରିଛି କଳାକାର ମହାସଂଘ। କଳା ଭାସ୍କର୍ଯ୍ୟର ଭୂମି ତାର ଗୌରବକୁ ନଷ୍ଟ ହେବାକୁ ଦେଇନାହିଁ ଆଉ ବଞ୍ଚି ରହିଛି ଓ ରହିବ ଆମର ନିଜସ୍ୱ କଳା, ଲୋକକଳା। 2001 ମସିହା ଜାତୀୟ ଜନଗଣନା ଅନୁଯାୟୀ ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାରର ଜନଜାତିମାନଙ୍କ ମଧ୍ୟରୁ 13ଟି ଜନଜାତିକୁ ଭାରତ ସରକାର ସେମାନଙ୍କର ସଂଖ୍ୟା, ଜୀବିକା, ବୃତ୍ତି, ସାମାଜିକ ଚଳଣି, ସୁରକ୍ଷିତ ପାରମ୍ପରିକ ପ୍ରଥା ଓ ଭୌଗୋଳିକ ଅବସ୍ଥିତିକୁ ଲକ୍ଷ୍ୟ କରି ଆଦିମ ଜନଜାତି ରୂପେ ମାନ୍ୟତା ଦେଇଛନ୍ତି।
ଏ ରଣମତି, କେନେ ଗଲେ ରେ ସବୁ ଲୋକ? ଧାନ ନୂଆ ଖାଉ କାଇକି? ତିନ ସଜେ ନୂଆ ଖାଉ କି? ଆସା ରେ।
ବିରସା ମୁଣ୍ଡା ଆଜି ନୂଆଖାଇ ବଲି ଆଉଅଛୁ ମା, ନୂଆ ଡୁମା ପୁନିଆ ଡୁମା ମିଶି କରି ଆସା, ବିଲି କରି ଆସା ମା ପ୍ରଭୁ। ତୁଇ ଏକା ସାହା, ତୁଇ ଏକା ଭରସା ମା ପ୍ରଭୁ।